ଆଇସ୍କ୍ରିମ୍ ସବୁବେଳେ ସମସ୍ତଙ୍କୁ ଚିଲ୍ କରିଥିବାର ଜାଣିଥିବେ, କେବେ କାହାର ମୁଣ୍ଡ ଗରମ କରିଥିବାର ଜାଣିଛନ୍ତି? ଆସନ୍ତୁ ଦେଖିବେ। ଆଜି ଇଭିନିଂରେ ମୋତେ ବହୁତ ଜୋରେ ଚିଡ଼ଚିଡ଼ା ଲାଗୁଥିଲା, ତ ମୁଁ ଭାବିଲି ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କରି ଖାଇଦେବି, ମୋ ମୁଡ଼ଟା ପୁରା ଚିଲ୍ ହେଇଯିବ। ତ ଫଟାଫଟ ମୁଁ ଚାଲିଲି ଜିଓ ମାର୍ଟରୁ ଅର୍ଡ଼ର କରିବା ପାଇଁ। ଜିଓ ମାର୍ଟରୁ କାହିଁକି କରୁଛି? କାହିଁକିନା ଆମ ଏରିଆରେ ସ୍ୱିଗି ଆଉ ଜୋମାଟୋର ଡେଲିଭରି ନାହିଁ, ଆଉ ଜିଓ ମାର୍ଟ ୱିଦିନ୍ 1 ଆୱାର ଭିତରେ ଡେଲିଭରି ଦେଇଦିଏ। ତ ଫଟାଫଟ ମୁଁ ଚାଲିଲି ଜିଓ ମାର୍ଟରୁ ଅର୍ଡ଼ର କରିବା ପାଇଁ। ଅର୍ଡ଼ର ତ କରିଦେଲି, ବଟ୍ ସେ ପାର୍ସଲ୍ ଆସିବ କ'ଣ, ଆସିଲା ତାପର ଦିନ ସକାଳୁ। ଯେତେବେଳେ ମୁଁ ପ୍ୟାକେଟ୍ ଭିତରକୁ ଦେଖିଦେଇଛି, ହେ ଭଗବାନ, ପାର୍ସଲ୍ ତ ମୋର ପୁରା ଆଇସ୍କ୍ରିମ୍ ତରଳିକି ପାଣି। ତ ତାକୁ ଆଣିକି ଫଟାଫଟ ଫ୍ରିଜ୍ରେ ରଖିଥିଲି, ବଟ୍ କିଛି ସମୟ ପରେ ଦେଖିଛି ଲାଇନ୍ କଟିଗଲା। ଆଉ କ'ଣ ହେବ, ୟାଠୁ ଖରାପ ଆଉ କ'ଣ ହେବ ମୋ ସହ? ତ ତାକୁ ଆଣିକି ବାଧ୍ୟ ହେଇକି ସାଙ୍ଗେ ସାଙ୍ଗେ ବୋଉ କହିଲା, ଏବେ ହିଁ ଖାଇଦିଅ, ନହେଲେ ସେ ଆହୁରି ତରଳି ଯିବ। ବଟ୍ ତାକୁ ଯେତେବେଳେ କାଢ଼ିବାକୁ ଟ୍ରାଏ କଲି, ସେ ସେମିତି ହିଁ ଚାମଚରେ ଷ୍ଟିକ୍ ହେଇକି ରହିଯାଉଥିଲା, ବାହାରୁ ହୋଇନଥିଲା। ଏତେ ଚିଡ଼ଚିଡ଼ ଭିତରେ ନେଇକି ଘରେ ସମସ୍ତଙ୍କୁ ବାଣ୍ଟିଲି, ଆଉ ଲାଷ୍ଟକୁ ମୁଁ ବସିଲି ଖାଇବା ପାଇଁ। ମତଲବ ୟାର, ଏକ୍ସପେକ୍ଟ କର, ମୋ ମୁଡ୍ ଥିଲା ତା ପୂର୍ବ ଦିନ ଇଭିନିଂର ବେକାର, ଆଉ ଆଜି ଦିନ ସାରା ପୁରା ବେକାର ହେଇଗଲାଣି, ଆସିକି ଖରାବେଳ ହେଲାଣି। ତ ବାଧ୍ୟ ହେଇକି ଟିକେ ସ୍ମାଇଲ୍ କରି କରି ବାଧ୍ୟ ହେଇକି ତାକୁ ଖାଇବାକୁ ପଡ଼ିଲା, ଆଉ ମୁଁ ଗୁନୁକୁ ବି ଟିକେ ଦେଲି। କ'ଣ ଆଉ କରିପାରିବା ୟାର।